ଜିଲ୍ଲା ପିପିଲି ରୁପଦେଇପୁର ନାଗଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ। କାରଣ ଏତେ ସଂଖ୍ୟାର ନାଗା ନାଚ ପ୍ରଦର୍ଶନ ହେବା ଅନ୍ୟ କେଉଁଠାରେ ଦେଖିବାକୁ ମିଳେନାହିଁ। ଏହି ଗ୍ରାମର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ନାଗନାଚ କଳାରେ ପାରଙ୍ଗମ। ପୁରୀ ଶ୍ରୀ ମନ୍ଦିର ଭଳି ପିପିଲି ରୁପଦେଇପୁର ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସମାନ ପରମ୍ପରା ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଠାରୁ 3 ଦିନ ଧରି ପ୍ରଚଳିତ ପରମ୍ପରା ଅନୁଯାୟୀ ଠାକୁରଙ୍କର ନୀତିକାନ୍ତି ହୋଇଥାଏ, ଯାହାକି ଅନ୍ୟ ସମସ୍ତ ନାଗାଯାତ୍ରା ଠାରୁ ଭିନ୍ନ ଅଟେ। ଗୋଟିଏ ଗୋଟିଏ ବଡ଼ ନାଗରେ ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ରୂପା ଖଞ୍ଜିତ ହୋଇଥାଏ ଏବଂ 30ରୁ 35 ଗୋଟି ନାଗା ଭିନ୍ନ ଭିନ୍ନ କୌଶଳରେ ପ୍ରଦର୍ଶନ କରିଥାନ୍ତି। ସ୍ଥାନୀୟ ପ୍ରଚଳିତ ଲୋକ କଥା ଅନୁଯାୟୀ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସୁଥିବା ବେଳେ କାଳକ୍ରମେ ରୁପଦେଇପୁର ନାଗାଯାତ୍ରା ପ୍ରସିଦ୍ଧ ଲାଭ କରିଛି। ରୁପଦେଇପୁର ବ୍ରାହ୍ମଣ ଶାସନରେ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ପ୍ରଥା ଦୀର୍ଘ ଦିନ ହେବ ଚାଲି ଆସୁଥିବା ବେଳେ ଗ୍ରାମର ସମସ୍ତ ଜାତିର ଲୋକେ ଭାଇଚାରା ସହ ଏହି ପର୍ବକୁ ପାଳନ କରିଥାନ୍ତି। ଚଳିତ ବର୍ଷ ଏହି ନାଗଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା ଏବଂ ପୁରୀ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଲାଭ କରିଥିବା ହରିରାଜପୁର ବାଣ, ବଳଙ୍ଗା ଦୋଳ, ଘୋରଡ଼ିଆ ତଗା, ରୁପଦେଇପୁର ନାଗା।
ଅନେକ ଲୋକ ସଂସ୍କୃତି, ଏହାକୁ ନେଇକି ପ୍ରତ୍ୟେକ ଓଡ଼ିଆ ଗର୍ବ କରିଥାନ୍ତି। ଆଉ ସବୁରି ମୂଳରେ ଥାଏ ଜଗନ୍ନାଥଙ୍କ ସଂସ୍କୃତି। ଏଇ ଯେଉଁ ରୁପଦେଇପୁର ଗାଁରେ ଆମେ ପହଞ୍ଚି ଯାଇଥିଲୁ, ଏ ହେଉଛି ନାଗା ଯାତ୍ରାରେ ଏଠାକାର ଏରିଆରେ ସମୃଦ୍ଧି ଲାଭ କରିଛି। ଆଉ ଆମ ଓଡ଼ିଶାରେ ନୁହଁ, ଭାରତବର୍ଷରେ ମଧ୍ୟ ପରମ୍ପରା ବଜାୟ ରହିଛି, ନାଗାର ପରମ୍ପରା ବଜାୟ ରହିଛି। ଆଉ ଏଇ ଗାଁ ଲୋକଙ୍କ ଆସନ୍ତୁ ପଚାରି ବୁଝିବା ସେ କି
ଆଜିକାଲି ବି ନୁହଁ, ଏ ପରମ୍ପରା ଦୀର୍ଘ 500 ବର୍ଷ ଯାତ୍ରା। ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ହୁଏ, ପୁରୀ ରଜାଙ୍କର ବି ଏଠି ଅଛି ଅବଗତି, ରାଜା ରାଜସିଂଙ୍କର ବି ଏଠି ଅନୁଦାନ ଅଛି। ତାପରେ ଆମର ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ପ୍ରଥମ ଦିନ ଚକାଛାଡ଼ ହୁଏ। ଚକାଛାଡ଼ ବାସି ଦିଅଁ ଭିଡ଼ାଭିଡ଼ି ଆମେ ସେବାୟତମାନେ କରୁ। ଯେମିତି ଆମର ପୁରୀରେ ଯେମିତି ସେ ଦିଅଁ ଭିଡ଼ାଭିଡ଼ି ହୁଏ, ସେମିତି ଦିଅଁ ଭିଡ଼ାଭିଡ଼ି ହୁଏ। ତାପରେ ସକାଳୁ ସ୍ନାନ ମଣ୍ଡପକୁ ବିଜେ କରନ୍ତି ଠାକୁର, ସ୍ନାନ ମଣ୍ଡପକୁ ବିଜେ କରନ୍ତି। ସେଠି ଆମର ଗୋଟେ ଧୂପ ଅଛି, ସେ ହେଉଛି ଇଏ ଧୂପ ହୁଏ, ମାନେ ଜଳ ଧୂପଟା ହୁଏ। ସେ ନଦୀରୁ ଆମର ଜଳ ଇଏ ହେଇକି ଆସେ, ମାନେ ତୋଳା ହେଇକି ଆସେ। ସେ ସ୍ନାନ କରନ୍ତି ଆମର ସବୁ ସେବାୟତ ମାନେ ତାଙ୍କ ଉପରେ ଢାଳନ୍ତି।
ଆଜି ପାଇଁକା କ'ଣ ରହିଛି ଯେଉଁ ନାଗା ଯାତ୍ରା?
ଆଜି ପାଇଁକା ଲାଷ୍ଟ ଶାଢ଼ୀ ଦିଆ। ଆଜି ଯେତେ ସାହିର ଯେତେ ଯାତ୍ରା ଆଜି ଆସିକିରି ସବୁ ଶାଢ଼ୀ ପାଇବେ। ଏଇଟା ପ୍ରତ୍ୟେକ ଜାଗା ଗୋଟେ ହେଉଛି ଆମର ବଲ୍ଲଭ ଜାଗା, ତାପରେ ବ୍ରହ୍ମା ଜାଗା, ତାପରେ ଗୋପାଳୀ ଜାଗା, ତାପରେ ଖାକି ଜାଗା, ବାଲି ଜାଗା, ମାତାକୁଣ୍ଡି ଜାଗା, ତାରିଣୀ ଜାଗା, ଏଇସବୁ ଜାଗା ମାନଙ୍କରେ ସବୁ ଯାତ୍ରା ଆସେ, ନାଗା ଆସେ, ପ୍ଲସ୍ ସାଇ ଯାତ୍ରା ଆସେ। ଆଉ ହଁ।
ଠିକ୍ ଅଛି।
ରୁପଦେଇପୁର ଗ୍ରାମର ଗୋଟେ ବିଶେଷ ପର୍ବ ନାଗାଯାତ୍ରା। ନାଗାଯାତ୍ରା ଏଠାରେ ବିଶେଷ ବହୁଳ ସମାଗମ ହୁଏ ଲୋକଙ୍କର, ବନ୍ଧୁ ପରିବର୍ଗ ଏବଂ ସମସ୍ତ ଗ୍ରାମବାସୀ ଏବଂ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଜନସେବକ, ସମସ୍ତେ ଏମାନଙ୍କ ସମାଗମ ହୁଏ। ହଁ, ବିଶେଷ ପର୍ବ ଯେହେତୁ ନାଗାଯାତ୍ରା, ଏଇଟା ଗୋଟେ ବଡ଼ ପର୍ବ ଆମର। ଆମେ ସମସ୍ତେ ସବୁଠୁ କାମ ଛାଡ଼ି ଆମେ ଏଠି ଏକାକାର ହଉ। ଆଉ ଏଇଟା ଗୋଟେ ବିଶେଷ ପର୍ବ, ବିଶେଷ ମୁହୂର୍ତ୍ତ ଆମ ପାଇଁ, ଯାହାକି ଆମର ଏଇ 3 ଦିନ ଭିତରେ ଆମେ ଅନୁଭବ କରୁ, ଯାହାକି ଆଉ 3 ଦିନ ପରେ ଆମେ ନ ମିଳେ ଏଇଗୁଡ଼ା। ଏଇଟା ଆମ ପାଇଁ ବହୁତ ଖୁସିର କଥା। ତ ଭାଇମାନେ ସମସ୍ତେ ମିଶିକିରି ଏଇ ପର୍ବ ପାଳନ କରୁ, ଭାଇଚାରାର ପର୍ବ ଆଉ ନାଗାଯାତ୍ରା, ଏଇଟା ବହୁତ ବଡ଼ ଅନୁଭବ ଆମ ପାଇଁ। ଆଉ ୟାଠାରୁ ବଡ଼ ପର୍ବ ଆମ ଗାଁରେ ନାହିଁ କି ଏବଂ ଆମେ ଉପଲବ୍ଧ କରିପାରିବୁନି। ଏଇଟା ଆମ ପାଇଁ ବହୁତ ଅଶେଷ ମୁହୂର୍ତ୍ତ, ବିଶେଷ ମୁହୂର୍ତ୍ତ।
ଜୟ ଜଗନ୍ନାଥ। ମୋ ନାଁ ଦୀପକ ପୃଷ୍ଟି। ଆମର ଏଇଟା ରୁପଦେଇପୁର ଗ୍ରାମ। ନାଗାଯାତ୍ରା ପାଇଁ ଆମ ରୁପଦେଇପୁର ଗ୍ରାମ ବହୁତ ପ୍ରସିଦ୍ଧ। ଆମର ଗୋଟେ ଗୋଟେ ନାଗାରେ 120 କିଲୋ ରୂପା ଲାଗେ। ଗୋଟେ ଗୋଟେ ହାଣ୍ଡିଆ ପ୍ରାୟ 1.5 କୁଇଣ୍ଟାଲ, 160 କୁଇଣ୍ଟାଲ, 160 କିଲୋ ହୁଏ ହାଣ୍ଡିଆ। ଆମ ଗାଁର 9ଟି ଜାଗା ଅଛି। ତାରିଣୀ ଜାଗା, ଖାକି ଜାଗା, ବାଜଳି ଜାଗା, ଗୋପାଳୀ ଜାଗା, ବଲ୍ଲଭ ଜାଗା, ଆମର ସବୁ ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ଜାଗା ଅଛି। ଆମର ଇଏ ନାଗା ନୃତ୍ୟ ବହୁତ ବର୍ଷ ଧରି ପ୍ରତିଷ୍ଠିତ ଚାଲିଅଛି। ଏ ଯେଉଁ ନାଗା ନୃତ୍ୟ ଆମ ଅମଳରୁ ନୁହଁ, ଆମ ଜେଜେଙ୍କ ଜେଜେଙ୍କ ଅମଳରୁ ଚାଲିଅଛି ଏ ନାଗା ନୃତ୍ୟ। ଏ ଯେଉଁ ନାଗା ନୃତ୍ୟ ଆମର ଯେଉଁ ହେଉଛି, ଇଏ ଆମର ଏକ ପରମ୍ପରା।
ପାଇକ ପୁଅର ଗୋଟେ ଇଏ ପଣ, ଟେକପଣ, ଇଏ ଗୋଟେ ନାଗା ନୃତ୍ୟ। ଆମର ଏ ନାଗା ଆମେ ଯେତେବେଳେ ଦେହରେ ବାନ୍ଧିକି ନିଜକୁ ନାଚଉ, ଆମେ ମନକୁ ଫିଲ୍ କରୁ, ଆମେ ନିଜକୁ ଆମେ ଫିଲ୍ କରୁ ଯେ ଆମେ ଏକ ପାଇକ ପୁଅ। ଯୁଦ୍ଧର ସହିତ ନାଗା ଆମେ ନେଇକି ମୁଣ୍ଡରେ ନେଇକି ଚାଲଉ। ନାଗା ଆମର ଏକ ପରମ୍ପରା ଗୋଟେ, ଆମ ଗାଁର ବହୁ ପ୍ରତିଷ୍ଠିତ ପରମ୍ପରା। ଇଏ ଆମ ଗାଁର ଯାତ୍ରା ଗୋଟେ ନାଗା ଆମର ବଡ଼ ପରମ୍ପରା। ତେଣୁକରି ବହୁ ବର୍ଷକ ଥରେ ଆମର ପାଳିତ ହୁଏ, ବହୁତ ଧୁମଧାମରେ ପାଳିତ ହୁଏ। ଆମ ଗାଁରେ ମିନିମମ୍ ଯେଉଁ ନାଗା ହେଉଛି 30ରୁ 35ଟି ନାଗା, ପ୍ରତି ନାଗା 100 କିଲୋ ରୂପା, 50 କିଲୋ ରୂପା, ଛୋଟ ଛୋଟ ହାଣ୍ଡିଆ, ବଡ଼ ବଡ଼ ହାଣ୍ଡିଆ, ସବୁଥର ନାଗା ହୁଏ। ତାର ଢେଣୁକ ଅଛି, ହାଣ୍ଡିଆ ଅଛି, ସାଇଡ଼ ପାର୍ଶ୍ୱ ଯେଉଁ ଲାଗେ ଯେଉଁ ସୋଲର କାଗଜର ଜିନିଷ, ତାକୁ କିରଟି କୁହାଯାଏ। ଇଏ ହେଉଛି ଆମ ରୂପଦେଇପୁର ନାଗାର ପରମ୍ପରା।
ବିଶେଷ ଆକର୍ଷଣ ନାରାୟଣୀ ଜାଗା, ବିଶେଷ ଆକର୍ଷଣ
ବାସ୍, ବିଶେଷ ଆକର୍ଷଣ ଆମର ଦେଖିପାରୁଥିବେ ତାରିଣୀ ଜାଗା, ବଡ଼ ବଡ଼ ନାଗା ହେଇଛି ଆମର ଦେଖୁଥିବେ।
ନାରାୟଣ ଜାଗା।
ଗୋଟେ ନାଗା ମିନିମମ୍ ଆମର 25 ଫୁଟ, 25 ଫୁଟ। ଏଇ ପଛରେ ମୋର ଗୋଟେ ନାଗା ଦେଖିପାରୁଥିବେ, ଇଏ ମିନିମମ୍ 15 ଫୁଟରୁ 16 ଫୁଟ ନାଗା ହେଇଛି। ତେଣୁକରି ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି, ରଖୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଷ୍ଠାନ ଚାଲିଛି। ଏ ଦେବସ୍ନାନ ପୂର୍ଣ୍ଣିମାକୁ ଆମର ଏ ନାଗା ଯାତ୍ରା ହେଲା ପ୍ରସିଦ୍ଧ। ଆଉ ବେଳୁକଳ ଅଧିକ ଅଧିକ ହେଉଛି। ଆଉ ମାନେ ଏଇନା 200 କିଲୋ ରୂପା, 100 କିଲୋ, 80 କିଲୋ ଏମିତି ସବୁ ରୂପାର ସବୁ ନାଗା ଆମର ତିଆରି ହେଉଛି। ଆମର ଗୋଟେ ବର୍ଷକୁ ଗୋଟେ ପର୍ବ, ଆମେ ଗୋଟେ ଭାରି ଖୁସିରେ ଡେଉଁ। ଆଉ ସମସ୍ତେ ଏକାକାର ହେଇକିରି ମନ ଖୁସିରେ ଡେଉଁ। ଆଉ।
ଆଜି ପାଇଁ ଆପଣ କେତେ ଖୁସି?
ସୌମ୍ୟ ଶାଶ୍ୱତ ମିଶ୍ର।
କ'ଣ ରହିଛି ପରମ୍ପରା ନାଗାଯାତ୍ରାର?
ନାଗାଜାତ ହେଉଛି, ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଯେଉଁ ନାଗାଜାତ, ଇଏ ବହୁତ ମିନିମମ୍ 500 ବର୍ଷ ପୁରାତନର ଯାତ୍ରା। ଯେତେବେଳେ ରୂପ ସ୍ୱାମୀ ଥିଲେ, ଆମ ଗାଁର ପରିଚୟ ପ୍ରଦାନ ହେଇଥିଲା। ସେଇ ରୂପ ସ୍ୱାମୀଙ୍କ ଆମରି ଗାଁର ପରିଚୟକୁ ନେଇକି ତା ପରବର୍ତ୍ତୀ ସମୟରେ ସିଏ ଆମର ଏଠି ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ସେଇ ଜଗନ୍ନାଥ ମନ୍ଦିରର କିମ୍ବଦନ୍ତୀ ଅନୁସାରେ ସେଇ ବର୍ଷଠାରୁ ଆମର ଗୋଟେ ସ୍ନାନ ବେଦୀ ହେଇଥିଲା। ତ ଠାକୁରଙ୍କ ପରମ୍ପରା ଅନୁସାରେ ସ୍ନାନ ଯେଉଁ ମନ୍ଦିରରୁ ସ୍ନାନ ବେଦୀକି ସେମାନେ ଆସନ୍ତି ପହଣ୍ଡି ହେଇକି, ଏବଂ ସେଠି ଗୋଟେ ପାଟ ପଥର ଥିଲା, ସେ ପାଟ ପଥରରେ ଭୋଗ ମଧ୍ୟ ଦିଆଯାଏ। ତ ସେଇ ପାଟ ପଥରରେ ତାକୁ ଗୋଟେ ରାଣୀଙ୍କ ସ୍ଥାପନ କରିଥିଲେ, ଆମେ ଯାହା ଶୁଣିବାକୁ ମିଳିଛି। ସେଇ ପାଟପଥରରେ ଭୋଗ ଦେଇ ମହାପ୍ରଭୁ ଜଗନ୍ନାଥ ବାହୁଡ଼ିକି ଆସନ୍ତି ଆମର ସିଂହାସନକୁ, ପ୍ଲସ୍ ଗାଧେଇ ସାରିଲା ପରେ ତାର ପରଦିନ ସିଏ ମଧ୍ୟ ସେଇ ପାଟପଥରରେ ଭୋଗ ଏବଂ ଧୂପ ଦୀପ ଦିଆଯାଇ ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନିଆଯାଏ। କିନ୍ତୁ ଯେତେବେଳେ ପାଛୋଟି ନିଆଯାଏ, ସେଥିରେ ଗୋଟେ ପରମ୍ପରା ଥିଲା, ଅବିକଳ ମାନେ ଜଗନ୍ନାଥଙ୍କୁ ଖୁସି କରିବା ପାଇଁ ଯେମିତି ଆମ ପୁରୀରେ ଚନ୍ଦନ ଯାତ୍ରା ଗୋଟେ ପାଳିତ ହୁଏ, ସେମିତି ଆମ ଗାଁର ପରମ୍ପରା ହେଉଛି ଦେବସ୍ନାନ ପୂର୍ଣ୍ଣିମାର ନାଗା ଯାତ୍ରା। ଏବଂ ଏଇ ଯେଉଁ ନାଗା ଯାତ୍ରା, ଏଇଟା ହେଲା ସାରା ଓଡ଼ିଶା ପ୍ରସିଦ୍ଧ। ଶାସ୍ତ୍ରରେ ମଧ୍ୟ ଗୋଟେ କଥା ଅଛି, ରୂପୁଦେଇପୁର ନାଗା, ଘୋରଡ଼ିଆ ତଗା, ବଳଙ୍ଗା ଦୋଳ, ମଇରାଜପୁର ବାଣ। ଏ ଉକ୍ତିଟା ମଧ୍ୟ ଆଜିର ଯେଉଁ ଦିବସରେ ମଧ୍ୟ ବହୁତ ପରମ୍ପରା। କିନ୍ତୁ ଏଇଟା ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ। ତ ଏଇ ଯାତ୍ରାରେ ଆମର କୁଇଣ୍ଟାଲ କୁଇଣ୍ଟାଲ ରୂପା ହୁଏ। ସେତେବେଳେ କ'ଣ ପଇସା ଥିଲା ନା କ'ଣ ଥିଲା? ସେତେବେଳେ କିଛି ନଥିଲା। ସୁନା, ରୂପା, ମାଣିକ, ଆଗରୁ ତ ମାଣିକରେ ବି ହେଉଥିଲା, ପାବଛ ଥିଲା, ପାବଛରେ ମଧ୍ୟ ରୂପା ତିଆରି ହେଉଥିଲା। ଏବେ ତାକୁ ମଧ୍ୟ ଆଧୁନିକକରଣ କରାଯାଇ ରାମ ମନ୍ଦିର ହେଉଛି ସେଇ ରୂପାରେ, ତାରକସି କାମରେ ଆମର ମୁକୁଟ ହେଉଛି ଏବଂ ଘୋଡ଼ା ହେଉଛି, ସିଂହ ହେଉଛି, ସୂର୍ଯ୍ୟ ହେଉଛି, ନଖ ହେଉଛି ଏବଂ ବିଭିନ୍ନ ପ୍ରକାର ତାରକସି କାମରେ, ପୁରା କଟକର ତାରକସି କାମରେ ମଧ୍ୟ ଏଇଟା ହେଉଛି।
ମୋ ନାଁ ହେଲା ଗୀତାଞ୍ଜଳି ଦୀକ୍ଷିତ ଆଉ ମୋ ଗାଁ ହେଲା ରୂପଦେଇପୁର। ମୁଁ ହେଲା ଆମ ସେବାୟତଙ୍କ ଝିଅ। ଆମ ପିଲାବେଳୁ ଆମର ବାପା ଜେଜେବାପାଙ୍କ ଅମଳରୁ ଆମେ ଦେଖି ଆସୁ। ଆମର ଏଇଟା ଦେବସ୍ନାନ ପୂର୍ଣ୍ଣିମା ରୂପଦେଇପୁର ସବୁଠାରୁ ବଡ଼ ଯାତ୍ରା, 3 ଦିନ ଧରିକି ହୁଏ। ଆଉ ପୂର୍ବଦିନ ଚକା ଛାଡ଼ ହୁଅନ୍ତି ଠାକୁର, ତିନି ଚତୁର୍ଦ୍ଧା ମୂର୍ତ୍ତି ହେଲା ଚକାରୁ ଓହ୍ଲାନ୍ତି। ଆଉ ସେକେଣ୍ଡ ଦିନ ତ ଫାଷ୍ଟ ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁର ପହଣ୍ଡି ହେଇକି ବେଦୀ ଉପରକୁ ଯାଇ ସେଠି ସେଦିନଟା ରୁହନ୍ତି। ତା ପରଦିନ ପୁଣି ମନ୍ଦିରକୁ ଆସନ୍ତି। ଆଉ ତୃତୀୟ ଦିନ ଆମର ହଳଦୀ ପାଣି ଯାତ୍ରା। ଏଦିନ ଆମର ସବୁଆଡ଼ୁ ଝିଅ ଜୋଇଁ ଯେତେ କୁଣିଆ ମୈତ୍ର ସମସ୍ତେ ଆସି ଘରେ ରୁହନ୍ତି। ବହୁତ ପ୍ରକାର ରୋଷେଇବାସ ଭଲ ମନ୍ଦ ସବୁ ହୁଏ। 3 ଦିନ ଧରି ଗାଁ ଯାତ୍ରା ହୁଏ। ଆମେ ମଧ୍ୟ ଆସୁ ସମସ୍ତେ, ଆମର ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସନ୍ତି। ବହୁତ ନାଗା ଯାତ୍ରା ଆମର ଓଡ଼ିଶା କ'ଣ, ଆମର ପ୍ରାୟ ଓଡ଼ିଶା ବାହାରେ ବି ଫେମସ୍ କହିଲେ ଚଳେ। ରୂପଦେଇପୁର ନାଗା ବୋଲି।
ବହୁତ ଫେମସ୍। ଆଉ ବେଳକୁ ବେଳ ନାଗାର ବି ମାନେ ଇଏଟା ବଢ଼ି ଚାଲିଛି। ଗୋଟେ ଯୋଡ଼େ ନାଗା ଥିଲା, ତାପରେ ବହୁତ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ନାଗା ଚାଲିଛି। ତାପରେ ବିଭିନ୍ନ ପ୍ରକାର ବି ଦୁର୍ଗା ତାଟ, ରାବଣ ତାଟ ଆଉ ବିଭିନ୍ନ ପ୍ରକାର ସବୁ ଆସନ୍ତି, ସବୁ ପ୍ରକାର। ଏବେ ଆଉ ଏଇ ଲାଷ୍ଟ ଦିନ ସବୁ ଗୋଟିଏ ମୁଣ୍ଡ ଲାଇନ୍ ବାଇ ଲାଇନ୍ ସମସ୍ତେ ଏକକାଳୀନ ହୁଏ। ଲାଷ୍ଟ ଦିନଟା ବହୁତ ଭଲ ଲାଗେ ଦେଖିବା ପାଇଁକା। ଆଉ ସେଦିନ ବି ସମସ୍ତେ ଯେତେ ଯୁଆଡ଼େ ହୁଅନ୍ତୁ, ଯେତେ ଯାହାର କାମ ତ ସମସ୍ତେ ଆସିକି ଉପସ୍ଥିତ ହୁଅନ୍ତି। ଆଉ ଏମିତି ସବୁ ଦିନ ଚାଲି, ଯେତେ ବି ସମସ୍ତେ କୁହନ୍ତି ଏଇ ନାଗା ନାଚ ତ, କିନ୍ତୁ ଯେତେ ଦେଖୁଥିଲେ ବି ସବୁବେଳେ ବଢ଼ିଆ ଲାଗୁଥାଏ। ଯେମିତି କହନ୍ତି ସୁନ୍ଦର ତୃପ୍ତିର ଅପରିଚୟ ନାହିଁ, ସେମିତି ଯେତେ ଦେଖୁଥିଲେ ବି ନୂଆ ଲାଗୁଥାଏ। ସେଇ ନାଗାକୁ ଦେଖିବାକୁ ଲୋକମାନେ କେତେ କୁଆଡ଼େ ବି ଆସନ୍ତି ଆଜ୍ଞା।
ମୁଁ ହେଉଛି ଡକ୍ଟର ସତ୍ୟପ୍ରକାଶ ମିଶ୍ର। ଇଏ ଆମର ଏଇ ଯେଉଁ ବଲ୍ଲଭ ଜାଗା, ଦି ସାଇଲେଣ୍ଟ ବଏଜ୍, ତାର ମୁଁ ଗୋଟେ କର୍ମୀ।
ତ ବିଗତ କେତେ ବର୍ଷର ଏଇ ପରମ୍ପରା ଆପଣଙ୍କ ଗାଁରେ ଯେଉଁ ନାଗାଯାତ୍ରା ହେଉଛି, ବିଗତ କେତେ ବର୍ଷ ରହିଛି?
ଆମର ତ୍ରୟୋଦଶ ଶତାବ୍ଦୀରୁ ଆରମ୍ଭ ହୋଇଯାଇଛି। ତ୍ରୟୋଦଶ ଶତାବ୍ଦୀରୁ ଧୀରେ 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 ନାଗାଯାତ୍ରା ବଢ଼ି ବଢ଼ି ଆଜିର ଏ ଅନୁଷ୍ଠାନ କେତେ କୁଆଡ଼େ ପହଞ୍ଚିଲେଣି ଆପଣ ଦେଖିପାରୁଥିବେ।
ମିନିମମ୍ କ'ଣ ପରମ୍ପରା ରହିଛି ଯେଉଁ ନାଗାଯାତ୍ରାକୁ ନେଇକି?
ଆମର ପରମ୍ପରା ହେଉଛି, ଯେତେବେଳେ ଜଗନ୍ନାଥ ଆମର ବାହାରନ୍ତି ସ୍ନାନ ପୂର୍ଣ୍ଣମୀରେ, ଆଗକାଳରେ ଆପଣ ଦେଖିଥିବେ ଅର୍ଜୁନ ନାଗାର୍ଜୁନ ବେଶରେ ଯେଉଁ 5 ବର୍ଷରେ ପଡ଼େ, 25 ବର୍ଷରେ ପଡ଼େ, ବେଳେବେଳେ କେତେ ବର୍ଷରେ ପଡ଼େ, ସେ ଯେତେବେଳେ ନାଗାର୍ଜୁନ ବେଶ ହୁଏ ସେଇଟା ସବୁ ଭକ୍ତ ଦେଖିପାରନ୍ତିନି। ତେଣୁ ଆମେ ପ୍ରତିବର୍ଷ ସେ ବେଶଟାକୁ, ପରମ୍ପରାଟାକୁ ଲକ୍ଷ୍ୟ କରି ଆମେ ପ୍ରତିବର୍ଷ ଠାକୁରଙ୍କ ପାଖରେ ନାଗାର୍ଜୁନ ବେଶ ହେଇ, ନାଗା ରୂପରେ ବେଶ ହେଇ ଆମେ ନାଚୁଛୁ, ଯାହାଫଳରେ ସବୁ ଭକ୍ତ ଆମକୁ ଦେଖି ସେ ପରମ୍ପରା ମନେ ରଖିଛନ୍ତି।
କ'ଣ ଆୟୋଜନ ରହିଛି ଆଜି ପାଇଁକା?
ଆଜି ପାଇଁ ତ ବହୁତ କିଛି ଆୟୋଜନ ହେଇଛି। ଆଜି ପାଖାପାଖି 27ଟା ନାଗା ଅଛି। ଗୋଟେ ଗୋଟେ ନାଗା ମିନିମମ୍ ନାଗା ଆପଣ ଧରି ଚାଲନ୍ତୁ 7-8 ଫୁଟରୁ ଆରମ୍ଭ ହୋଇ ପାଖାପାଖି 20 ଫୁଟ ଯାଏଁ ଅଛି। ଆଉ ତା ବାଦ ଅଛି ଆପଣଙ୍କର ବାଜା ଅଛି, ସମ୍ବଲପୁରୀ ଅଛି, ଘୋଡ଼ା ନାଚ ଅଛି, ଦେବୀ ଅଛି, ତାଟ ଅଛି, ହନୁମାନ ଅଛି, କାଳିକା ଅଛି, ଏମିତି ଅନେକ ପ୍ରକାର ଯାତ୍ରା ଅଛି।
ଆମେ ଜାଣିଛୁ ଯେଉଁ ପୁରୀ ଜଗନ୍ନାଥଙ୍କର ଯାହା ନୀତିକାନ୍ତି ଅଛି, ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ଜଗନ୍ନାଥ ତାଙ୍କର ସେଇ ସେମ୍ ନୀତିକାନ୍ତି। ଆଉ ଯେମିତି ପୁରୀରେ ଯେମିତି ରହିଛି ସାହି ଜାତ, ସେମିତି ଆପଣଙ୍କ ଗାଁରେ ଯେଉଁ ନାଗାର୍ଜୁନ ବେଶରେ ଯେଉଁ ନାଗା ଯାତ୍ରା ରହିଛି, ଏଇଟା ପରମ୍ପରା କ'ଣ କେମିତି ରହିଛି ସେ?
ନାଇଁ, ମୋଟାମୋଟି ସେଇ ଏକା ପରମ୍ପରା। ପୁରୀରେ ସାହି ନାଚ ଏଇଥିପାଇଁ ସେମାନେ ନାଗା ବଡ଼ କରିପାରିନାହାନ୍ତି, ସେମାନେ କେବଳ ଛୋଟ ଛୋଟ ମୁକୁଟ କରି କରି ସାହି ଯାତ୍ରାଟା ପରମ୍ପରା ସେମାନେ ରଖିଛନ୍ତି। ଯେହେତୁ ତାଙ୍କର ଅଲଗା ଯାତ୍ରା ସବୁ ରହିଅଛି, ଆପଣ ଦେଖନ୍ତୁ ତାଙ୍କର ରଥଯାତ୍ରା ଅଛି, ତାଙ୍କର ଅନେକ, ପୁରୀ ଜଗନ୍ନାଥଙ୍କର କେତେ ଯାତ୍ରା ତାକୁ କହିବି ହେବ ନାହିଁ। କିନ୍ତୁ ଆମ ଗାଁରେ ଯେହେତୁ ଗୋଟିଏ ଯାତ୍ରା, ଆମେ ଯେଉଁ ନାଗାଟାକୁ ଏତେ ବଢ଼େଇ ଦେଇଛୁ, ପୁରୀରେ ସାହି ଯାତ୍ରା ଯେଉଁ ଛୋଟ ନାଗା, ତା ଭିତରେ ଏ ନାଗା ଆକାଶ ପାତାଳ ତଫାତ୍।
ଯେ ଦେଖୁଛୁ ଯେ ରୂପଦେଇପୁରରେ ଯେଉଁ ନାଗା ରହିଛି ତା ରୂପାର ଖଞ୍ଜିତ ହେଇକିରି ନାଗାଟା, ଯେ ଅନ୍ୟ ଜାଗାରେ ଦେଖୁଛୁ ଫୁଲ ସଜିଆ, କିନ୍ତୁ ଏଇଟା ସ୍ୱତନ୍ତ୍ର ଅଲଗା ରହିଛି ଆପଣଙ୍କ ଗାଁରେ ଯେଉଁ ରୂପାର ଖଞ୍ଜିତ।
ସେଥିପାଇଁ ଆମ ଗାଁ ନାଁ ହେଉଛି ରୂପଦେଇପୁର, ରୂପାର ଗାଁ ରୂପଦେଇପୁର। ଆପଣ ଆସିବେ, କେବଳ ରୂପା ହିଁ ଦେଖିବେ, କେତେ ସୁନ୍ଦର ସୁନ୍ଦର ରୂପା କେମିତି ଖଞ୍ଜା ହେଉଛି। ଗୋଟେ ଗୋଟେ ନାଗାର ମୂଲ୍ୟ ପାଖାପାଖି 120 କେଜି ପର୍ଯ୍ୟନ୍ତ ରୂପା ରହୁଅଛି। ଆଜିକା ରେଟ୍ରେ ଗୋଟେ ଗୋଟେ ନାଗାର ମୂଲ୍ୟ କୋଟିଏ ଟଙ୍କା ହେବ। ଆପଣ ଗାଁ ଭିତରେ ବୁଲନ୍ତୁ, ଆପଣ ନାଗା ଦେଖନ୍ତୁ, କେତେ କାରୁକାର୍ଯ୍ୟ କଟକର, ଯାହା କଟକର ନିପୁଣ କାରିଗରୀ ସେ ଆସିକିରି ରୂପଦେଇପୁର ଗାଁରେ ଆଜି ରିଫ୍ଲେକ୍ଟ ହେଉଛି।
ଜଗନ୍ନାଥ ଆଜ୍ଞା, ଏ ଯେଉଁ ଯାତ୍ରା, ଇଏ ତ 500 ବର୍ଷର ଯାତ୍ରା। ୟାର କିମ୍ବଦନ୍ତୀ କହିଲେ ବି ଇତିହାସ ଲେଖିଲେ ବି ସରିବନି। କିନ୍ତୁ ଏତିକି ଆଜି ଯେଉଁ ଆଧ୍ୟାତ୍ମିକ ପରିବେଶ ଚାଲିଛି, ଆପଣମାନେ ତାକୁ ବିଦେଶରେ ପହଞ୍ଚାନ୍ତୁ। ଏ ଗାଁକୁ ଟିକେ ଆପଣମାନଙ୍କ ଦ୍ୱାରା, ଆପଣମାନେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣମାନେ ଚତୁର୍ଥ ସ୍ତମ୍ଭ, ତାକୁ ବିଶ୍ୱସ୍ତରରେ ପହଞ୍ଚାନ୍ତୁ। ଏ ଗାଁକୁ ଆସୁ, ଏ ମନ୍ଦିର ରହୁ, ଏ ଯାତ୍ରା ରହୁ, ଆପଣମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ। ମୁଁ ଟିକେ ଆନନ୍ଦ ହେବି, ଖୁସି ହେବି। ଆଜି ଆମର ବହୁତ ଲୋକ ମାନ୍ୟଗଣ୍ୟ ବ୍ୟକ୍ତି ଆଉଛନ୍ତି, ବିଦ୍ୱାନମାନେ ଆଉଛନ୍ତି। ଆମେରିକା ବି ଆଜି ଆଇଥିଲେ, ଫଟୋ ଉଠେଇ ନେଇଛନ୍ତି। ଲଣ୍ଡନ ବାଲା ଆଇଥିଲେ। ଇଏ ଗୋଟେ ବିଶ୍ୱସ୍ତରୀୟ ଯାତ୍ରା, ମାନେ ବହୁତ ଇତିହାସ ଆର ଅଛି। ଆଉ ଏ ଯାତ୍ରାକୁ ଆପଣମାନେ ପୁରା ଅନ୍ତର୍ଦେଶୀୟ କରିଦିଅନ୍ତୁ। ଯାତ୍ରା ପ୍ରସାର ପଡ଼ୁ, ଲୋକମାନେ ଆସନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ଯେତିକି କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୂପଦେଇପୁରରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, A9 Odia.